ପଦ୍ମପୁର ବ୍ଲକ୍ ଛତୁଆ ବଣ୍ଟନରେ ବ୍ୟାପକ ଦୁର୍ନୀତି। ଆଜକୁ 2 ବର୍ଷ ହେଲା ବାରମ୍ବାର ଏହି ଗୋଷ୍ଠୀ ଦ୍ୱାରା ଗର୍ଭବତୀ ମା ଏବଂ ଶିଶୁମାନଙ୍କୁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ଠିକ୍ ଭାବେ ଦିଆଯାଉନଥିବା ହିତାଧିକାରୀଙ୍କ ତରଫରୁ ପଦ୍ମପୁର ଶିଶୁ ବିକାଶ ଅଧିକାରୀଙ୍କ ନିକଟରେ ଅଭିଯୋଗ କରୁଥିଲେ ସୁଦ୍ଧା ଜାଣିଶୁଣି ନୀରବ ରହୁଥିବା ଜଣାଯାଏ। ଏଥିପୂର୍ବରୁ ଉକ୍ତ ବଣ୍ଟନକାରୀ ଗୋଷ୍ଠୀକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଓ ବଣ୍ଟନ ଦାୟିତ୍ୱରୁ ଗତ ମେ ମାସଠାରୁ ଅବ୍ୟାହତି ଦିଆଯାଇ ଅନ୍ୟ ଗୋଟିଏ ଛତୁଆ ପ୍ରସ୍ତୁତ କରି ବଣ୍ଟନ କରୁଥିବା ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏହାର 2 ମାସ ପରେ, ଅର୍ଥାତ୍ ଅଗଷ୍ଟ ମାସ 2020 ଠାରୁ ପୁଣି ଠିକ୍ ସେହିପରି ଭାବେ ଯୋଗାଣ କରୁଥିବା ଗୋଷ୍ଠୀଙ୍କୁ କିପରି ପ୍ରସ୍ତୁତି, ଯୋଗାଣ ନ କରୁଥିବା ଗୋଷ୍ଠୀକୁ କିପରି ପ୍ରସ୍ତୁତି ଏବଂ ଯୋଗାଣ ଦାୟିତ୍ୱ ଦିଆଗଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ନିରପେକ୍ଷ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଏଠାରେ ସୂଚନାଯୋଗ୍ୟ ଯେ ଗତ ମେ ମାସରେ ପ୍ରସ୍ତୁତ କରି ଜୁନ୍ ମାସରେ ବଣ୍ଟନ କରିବା ପାଇଁ ରଖିଥିବା ଛତୁଆ ଚୁନା ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ସହଯୋଗରେ ବ୍ଲକରେ କଥିତ ଛତୁଆ ଏହି ବ୍ଲକର ବିଭିନ୍ନ ପଞ୍ଚାୟତରେ ବଣ୍ଟନ କରିଥିବା ଶୁଣିବାକୁ ମିଳୁଛି। ଏଥିପ୍ରତି ମାନ୍ୟବର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ତଥା ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ତଥା ହିତାଧିକାରୀଙ୍କ ପକ୍ଷରୁ ଦାବି କରାଯାଇଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।